ବଦନାମ ହେଲେ ଚର୍ଚ୍ଚିତ ୟୁଟ୍ୟୁବର ଲମ୍ବ ହାସଦା। କୁଖ୍ୟାତ ସୁନାମ ଧନ୍ୟ ଅର୍ଜନ କରିଥିବା ଚର୍ଚ୍ଚିତ ୟୁଟ୍ୟୁବର, ବ୍ଲଗର, ଦେଶ ବିଦେଶରେ ତାଙ୍କର ବି ନାଁ ଅଛି। ଏମିତିକି ବହୁତ ଚର୍ଚ୍ଚିତ ୱାର୍ଲଡ ଫେମସ୍ ୟୁଟ୍ୟୁବର ଲମ୍ବ ହାସଦା। ସେ ଗୋଟେରେ ଶାନ୍ତି ନୁହଁ, ଦୁଇ ଦୁଇଟାରେ ଶାନ୍ତି। ଖାଇବା ତ ଅନେକ ପ୍ରକାର ଅଛି, ଖାଇବା ଶାନ୍ତି କଥା ମୁଁ କହୁନି ଆଜ୍ଞା, ମୁଁ ବି ଜାଣିନି। କିନ୍ତୁ ଗୋଟେ ଦୁଃଖର କଥା ଲମ୍ବ ବାବୁ, ଲମ୍ବ ମାନେ ଡେଙ୍ଗା, ଲମ୍ବା। କ'ଣ ମାଛିଟା ବସିଲା ନା କ'ଣ? ନାଇଁ, ପଳେଇଲାଣି। ଆଲୋଚନାଟା ବ୍ୟାଖ୍ୟାଟା ଖରାପ ହେଇଯାଇଥାନ୍ତା ଆଜ୍ଞା, ମୁଁ ତ ଜାଣିନି। କିନ୍ତୁ ଗୋଟେ କଥା କହିବି ଲମ୍ବ ବାବୁ, ଦୁଃଖୀରେ ଆପଣ ଜୀବନଯାପନ କରିଛନ୍ତି, ଦୁଃଖୀରୁ ସୁଖ ପାଇଛନ୍ତି, ଛୋଟରୁ ବଡ଼ ହେଇଛନ୍ତି, କିନ୍ତୁ ଗୋଟେ ଦୁଃଖୀର ଦୁଃଖ ଆପଣ ବୁଝିପାରୁଛନ୍ତି, କିନ୍ତୁ ସେଇ ଦୁଃଖଟାକୁ କେମିତି ଭୁଲୁଛନ୍ତି ଯାହାର ଆପଣ ହାତ ଧରିଛନ୍ତି? ଭାରି କଷ୍ଟ ଲାଗୁଛି। ମୁଁ କହୁନି, ଛାଡ଼ନ୍ତୁ ସେ କଥା। ଆପଣଙ୍କ ବିଷୟରେ ଗୋଟେ ସ୍ତ୍ରୀ ଲୋକ ଆଗକୁ ଆସି କହୁଛି, ସିଏ ଆପଣଙ୍କର ଗୋଟେ ସ୍ତ୍ରୀ କି କ'ଣ, ଆପଣଙ୍କର ପିଲା ଅଛି କି କ'ଣ ଅଛି, ତା ବିଷୟରେ ଟିକେ ଜାଣିବା। ଆଉ ଆପଣଙ୍କର ଏତେ କଳା ଭିତରେ ଅଛି, ଲୁଚିକିରି ଅଛି, ଫୁଟିକିରି ଏବେ ସବୁ ବାହାରୁଛି, ତା ବିଷୟରେ ଟିକେ ଜାଣିବା। ଚାଲନ୍ତୁ ଟିକେ ଟିକେ ଦେଖିନେବା ସେ ଭଉଣୀ ଜଣକ କ'ଣ କହୁଛନ୍ତି।
ଲବ ହାସଦା ବର ହେଇକି ଆସିଥିଲା ଚରଣପାଡ଼ରୁ ଆଜ୍ଞା, ପ୍ରସ୍ତାବ ପଡ଼ିକି ବାହାଘର ହେଇଥିଲା।
ଚରଣ ପାଢ଼ୀରୁ ଲମ୍ବ ହାସଦା ବାହା ହେଇକିରି ଆସିଥିଲେ। ପ୍ରସ୍ତାବ ପଡ଼ି, ଲଭ୍ ମ୍ୟାରେଜ୍ ନଥା, ଲଭ୍ ମ୍ୟାରେଜ୍ ସେତେବେଳେ ନଥିଲା। ସିଏ ଭଲ ପିଲା ସେତେବେଳେ ଥିଲେ, ପୁରା କୁଣ୍ଡଳମ ପିଲା ଥିଲେ। ଏବେ ସିନା ଫେମସ୍ ହେଇଗଲେ ପୁରା, ତାଙ୍କ ପଛରେ ତ ପୁରା କୁଣ୍ଡଳମ ଭଳିଆ ଧାଡ଼ି ଲଗେଇଲେ ପିମ୍ପୁଡ଼ି ସର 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 ହେଇକିରି ନାଲି, ଖାଲି ତ ନାଲି। ଆଉ ଲମ୍ବ ପୁରା କୁଣ୍ଡଳ ଫେମସ୍ ପୁରା, ସିଏ ପୁରା ପାଗଳା। ଛାଡ଼, ମୁଁ ଆଉ କ'ଣ କହିବି। ଆଗକୁ କ'ଣ ସେ ଭଉଣୀ କ'ଣ କହୁଛନ୍ତି ଟିକେ ଶୁଣିଦେବା।
2014 ମସିହାରେ।
2014ରେ।
ଏଇ ହେଇଥିଲା ସାନ କୁଷ୍ପଦାରେ। ସିଏ ବର ହେଇକି ଆସିଥିଲା। ତାପରେ ବାହାଘର ହେଇକି ଯାଇଥିଲୁ ତ ଚରଣପାଡ଼କୁ ଯାଇଥିଲୁ। ତ ସେଠି ରହିଲୁ, ରହିକି ଆମର 3 ବର୍ଷ ପାଖାପାଖି।
3 ବର୍ଷ ପାଖାପାଖି ହେଇଗଲା ଯେତେବେଳେ, 3 ବର୍ଷ ଭିତରେ ତ ଯାହା ହେଇଥିବ, ପୁରା ଲମ୍ବ ପୁରା ଲମ୍ବେଇ ଲମ୍ବେଇ ପୁରା ତା ଯାହା ଛାଡ଼, ଆଉ କ'ଣ ଭଉଣୀ ଜଣ
ହେଇଗଲା। ଆମର ଛୁଆ ପିଲା ହେଲେ, ଝିଅଟା ହେଇଛି। ତ ସିଏ ତ ଘରେ
କନ୍ୟା ସନ୍ତାନଟିଏ କଲ, ଯାହା ହଉ ଲକ୍ଷ୍ମୀ ପାଦ ତମ ଘରେ ପଡ଼ିଲା ଲମ୍ବ ବାବୁ, ନାଇଁ? ଆଚ୍ଛା, ତାପରେ ଭଉଣୀ?
ରହିଲାନି, ଆମକୁ ଘରେ ଛାଡ଼ି ଦେଇକି ପଳେଇଲା। ତ ଆସିଲାନି। ତାଙ୍କ ବାପା ମା ଆମକୁ ହଇରାଣ କଲେ, ଖାଇତେ ପିଇତେ ଦେଲେନି।
ଏଇଠି ଗୋଟା କଥା ଲମ୍ବ ବାବୁ, ସାତ ଜନର ସାଥୀ ସେ, ଅଗ୍ନିକି ସାକ୍ଷୀ ରଖି ତମେ ବାହା ହେଇଥିଲ, ଯାହାର ହାତ ଧରିଥିଲ ତାକୁ ତମେ ବାହା ହେଲ, ସାତ ଘରା ବୁଲିଲ, ଏମିତିକି ତାକୁ ଖାଇବା ପିଇବାକୁ ଦେଲନି, ପିନ୍ଧିବାକୁ ଦେଲନି, ଏମିତିକି ବି ହଇରାଣ ତାକୁ କଲ, କ'ଣ ପାଇଁ? ଦେଶ ବିଦେଶରେ କ'ଣ ଏଇ ଶିକ୍ଷା ପାଇଛ? ତମର କ'ଣ ମାନବିକତା ଟିକେ ନାହିଁ? ଗୋଟା ଭଉଣୀର ଦୁଃଖ, ଏଇ ଯେଉଁ ଯାହାକୁ ତମେ ବାହା ହେଇଛ ତାର ଦୁଃଖ ସୁଖ ଟିକେ ତମେ ବୁଝିପାରିଲନି। ଏଇଥିରେ ଆମେ ଚର୍ଚ୍ଚିତ ୟୁଟ୍ୟୁବର, ଫେମସ୍ ୟୁଟ୍ୟୁବ୍ ଏଇଟା ଦେଖନ୍ତୁ, ମୁଁ ଏଠିକି ମୁଁ କେବେ ଆସିନଥିଲି, ମୋ ଜିନ୍ଦଗିରେ କେବେ ଏତେ ଆସିନି, ଏମିତି ସବୁ ଦେଖେଇ ଦେଖେଇ ଯେଉଁ କହୁଛ କ'ଣ ପାଇଁ? କେଉଁ ଗର୍ବ? ଗର୍ବ ତ ଖର୍ବ ଧୀରେ ଧୀରେ। ଛାଡ଼ନ୍ତୁ, ବଡ଼ ଲୋକ ବଡ଼ ଗୁମର କଥା, ଗୁମେଇ ଗୁମେଇ ଚାଉଳ ଭଜା ଭଳିଆ ଖାଲି ଟକମକ ଟକମକ ଏବେ ଖାଲି ହେଉଛି। ଠିକ୍ ଅଛି, ଆଗକୁ ଚାଲ, ମାଡ଼ି ଚାଲ ଆଗକୁ ଆଗକୁ।
ହେଲାନି ତ ମା ଯାଇକି ଆମକୁ ନେଇ ଆସିଲା। ସେ ଯାଇଥିଲା 3 ବର୍ଷ ପରେ, ଛୁଆ ମାନେ ଝିଅଟା ଛୋଟ ଥିଲା। ତ ଆମକୁ ତ ମୁଁ ତ କାମ କରିପାରିବିନି ନା ସେତେବେଳୁ, ତ ମୋତେ ଖାଇବା ପିଇବା ଦେଲାନି, ହଇରାଣ କଲେ, କଥାବାର୍ତ୍ତା ହେଲାନି ତ ମା
ଏଇଟା ଭାରି ଅନ୍ୟାୟ କଥା ଲବ ବାବୁ, ତମେ ଖାଇବା ପିଇବା ଦେଲନି, ଏସବୁ ଭାରି ଅନ୍ୟାୟ କଥା, ଭାରି ଅନ୍ୟାୟ, ପୁରା ଅତ୍ୟାଚାର। ଖାଲି ଟିକେ ସମୟକୁ ଅପେକ୍ଷା କର, ତମ ସମୟ ବି ଯେଉଁଟା ଲାଇଟିକି ତମେ ଯାଇଛ ସେଇଟା ବି ଅନ୍ଧାର। ଯେଉଁଠି ଯାହା ଉପରେ ତମେ ଛିଡ଼ା ହେଇଛ, ନିଜ ପଛକୁ ଟିକେ ବୁଲେଇ ନା, ଆଉ ତମ ଛାଇ ବି ଦେଖାଯିବ। ତମେ ତାକୁ କେମିତି ଭୁଲୁଛ? ଏ ଲମ୍ବ ବାବୁ, ଏଗୁଡ଼ା ସବୁ ଭଲ କଥା ନୁହଁ।
ଯାଇକି ଆମକୁ ନେଇ ଆସିଲା ନା, ଟୋଟାଲ ଆମକୁ ଖୋଜାଖୋଜି କଲାନି କି ଆମର ଖବର ନେଲାନି, କେମିତି ଅଛନ୍ତି, କ'ଣ କରୁଛନ୍ତି, କ'ଣ ଖାଉନାହାନ୍ତି।
ଆରେ ସିଏ ତ ରଙ୍ଗିନୀ ରଙ୍ଗମଞ୍ଚ ଦୁନିଆରେ ମା ବୁଲିଲା, ଆଉ ସିଏ ତ ଧଳା ଧଳା, ନାଲି ନାଲି, କ'ଣ କୋଉଠି କଳା କଳା, ସେ ସବୁ ଦେଖିଲା। ସିଏ ତତେ କେମିତି କ'ଣ ଖାତିରି କରିବ? ଯେତେ ଯାହାହେଲେ ତାର ଟିକେ ନୂଆ ଜକ ଜକମ ଟିକେ ଦରକାର ହଉଥିଲା। ଇରେ ଲମ୍ବ, ତମକୁ ଟିକେ ଛାଡ଼, ଆଉ ତ ବହୁତ କଥା କହନ୍ତି। ବହୁତ ଭଲ ପାଉଥିଲି, ବହୁତ ସମ୍ମାନ କରୁଥିଲି ଲମ୍ବ ବାବୁ, ଆପଣଙ୍କୁ ବହୁତ ସମ୍ମାନ କରୁଥିଲି, କିନ୍ତୁ ଇଏ ସତ୍ୟତା ପଦାକୁ ତ ନିଶ୍ଚିତ ଆସିବ। ଇଏ ଭଉଣୀକି କେମିତି ନ୍ୟାୟ ମିଳୁ।
କି ଖାଉଛନ୍ତି କି ଖାଉନାହାନ୍ତି, କି ଦଉଛନ୍ତି କି ନ ଦଉଛନ୍ତି, ସେସବୁ କିଛି ବୁଝିଲାନି। ହଁ, ଏମିତିଆ କହୁଛନ୍ତି ଲୋକ ସବୁ ତ ଶୁଣିଛି, କିନ୍ତୁ ସେ ଯାଉଛନ୍ତି କୁଆଡ଼େ ବାହାରେ ସୁଟିଂ କରୁଛନ୍ତି, କ'ଣ କରୁଛନ୍ତି।
ସୁଟିଂ ବା ମା ଭଉଣୀ ଲୋ, ମୁଁ କ'ଣ ଆଉ କହିବି? ସୁଟିଂ ତ ଏଇଆ, ସୁଟିଂ ତ କରି କରି ଯେହେତୁ ଯାହା ହେଇଛନ୍ତି ହେଇଛନ୍ତି, ଏବେ ଖାଲି ପରଦା ଫାସ ହେଉଛି। ପରଦା ଫାସ ତ ଯାହା ହେବା କଥା ହବ। ଭଉଣୀ, ତୋର ଆଖି ଲୁହ ଟିକେ ପଡ଼ିଲା, ସତ କଥା। ଦେଖ ଲମ୍ବ, ଯଦି ତୁ ମଣିଷ ଘରରେ ଜନ୍ମ ହେଇଥାନ୍ତୁ, ଅମଣିଷ ଭଳିଆ କାମ ନ କରିଥାନ୍ତୁ, ତୋର ଏମିତି ଦଶା କେବେ ପଡ଼ିନଥାନ୍ତା।
ଆମେ ତ ସେଇଟା ଶୁଣିଛୁ କିନ୍ତୁ ଦେଖିନୁ। ଦେବ ଯଦି ଆମକୁ, ତାହେଲେ ଆମ ଝିଅଟା ଯେତିକି ପଢ଼ାପଢ଼ି କରୁଛି ତାଙ୍କ ପାଇଁ ଖର୍ଚ୍ଚ ବାର୍ଚ୍ଚ ଦିଅ, ମୋର ପାଇଁ ଦଉ, ସେଇଟା ଆମେ କହୁଛୁ।
ଲମ୍ବରେ, କେଡ଼େ ସୁନ୍ଦର ପିଲାଟାକୁ ତୁ ପାଇଥିଲୁ, ଗୋଟେ ଝିଅଟାକୁ ବି ପାଇଛୁ। ଚିନ୍ତା କର, ସିଏ ଶେଷ ପରିସ୍ଥିତିରେ କ'ଣ ମାଗୁଛି କହିଲୁ? ତାର ଭରଣ ପୋଷଣ। ତୁ ଯେଉଁ ହିସାବରେ ଚଳୁଛୁ ଚଳ ଚଳ, ତୋତେ ସେ ଓପନଲି ଛାଡ଼ି ଦେଇଛନ୍ତି, ଖୁଲମ ଖୁଲା ଷଣ୍ଢ ତୁ। ତୋ ଖୁସିରେ ସିଏ ବି ଖୁସି। ସିଏ ବି କୋର୍ଟ କଚେରୀ କରିପାରିଥାନ୍ତା ଯଦି ତା ମୁଣ୍ଡରେ ସେତିକି ଥାନ୍ତା, କିନ୍ତୁ ସେ ଯେଉଁ ମଥାରେ ଯେଉଁ ସିନ୍ଦୁର ଟିକେ ଦେଇଥିବୁ, ସେ ସିନ୍ଦୁରକୁ ଅନେଇକିରି ସବୁ କାର୍ଯ୍ୟ କରିଛନ୍ତି। ତୋ ଖୁସିଟାକୁ ଦେଖିଛନ୍ତି, ତାଙ୍କ ନିଜ ଖୁସି ସେ ବଳି ପକାଇ ଦେଇଛନ୍ତି। ବିଧିର ବିଧାନ କେ କରିବ ଆନ, ଓଲଟା ଗଣିତ ସୁରୁ ହେଇଗଲା। ମୁଁ ଭାବୁଥିଲି ଯେଉଁମାନେ, ଗୋଟେ କଥା କହୁଛି, ଯେଉଁ ଭଦ୍ର ବ୍ୟକ୍ତିମାନେ କି ଗୋଟେ ଛୋଟରୁ ବଡ଼ ହେଇଛନ୍ତି, ପ୍ରକୃତ ମଣିଷ ଯିଏ, ସେ ଯାହା ବି କିଛି କରିଥାଏ ସବୁ କିଛି ମନ ରଖିଥାଏ, ଛୋଟରୁ ସେ କେମିତି ବଡ଼ ହେଇଥାଏ। ଆଉ ତ ସେଇ ଯେଉଁ ଛୋଟ କାମକୁ କେବେ ସେ ଭୁଲି ନଥାଏ। ତୁ ଏତେ ଅମଣିଷ ହେଇଗଲୁ। ଛାଡ଼, ଆପଣମାନେ ଦେଖନ୍ତୁ, ଜାଣନ୍ତୁ, ଭଦ୍ର ଲୋକଙ୍କର ଭଦ୍ର ମୁଖା। ଠିକ୍ ଅଛି, ରହୁଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍ କରିବେ, ସେୟାର କରିବେ। ଆଉ ଲମ୍ବ ବାବୁ, ଯଦି ଆପଣ ଏ ଭିଡ଼ିଓ ଦେଖୁଛନ୍ତି, ଯଦି ମନକୁ କଷ୍ଟ ଦେଇଥିବ କ୍ଷମା କରିନେବେ। ମୋ ମନକୁ ଯାହା ଆସିଲା ମୁଁ ସେୟା କହିଦେଲି, କାହିଁକିନା ଗୋଟେ ମଣିଷ ପଣିଆର କଥା ମୁଁ କହିଛି।